ରଙ୍ଗତୂଳୀରେ ଜୀବନ୍ତ ହୋଇଉଠେ ଚିତ୍ର। ପତ୍ର ହେଉ କି କାନଭାସ୍, ମୁହଁ ହେଉ କି ନଖ, ସବୁଠି ତାଙ୍କ ରଙ୍ଗତୂଳୀର ଗାରିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ କିମ୍ବା ନଟଖଟ ଶ୍ରୀକୃଷ୍ଣ, ମା ଦୁର୍ଗା ହୁଅନ୍ତୁ କି ଶ୍ରୀ ଗଣେଶ, ସେ ସବୁକୁ ତାଙ୍କ ଚିତ୍ରରେ ଦିଅନ୍ତି ରୂପ। ଏମିତି ଜଣେ ଚିତ୍ରଶିଳ୍ପୀ ହେଉଛନ୍ତି ଭୁବନେଶ୍ୱରର ପ୍ରିୟଙ୍କା ସାହାଣୀ। ପେସାରେ ଜଣେ ସଫ୍ଟଓ୍ୱେୟାର ଡେଭ୍‌ଲପର, ହେଲେ ନିଶା ତାଙ୍କର ଚିତ୍ର ଆଙ୍କିବା।
5-6 ବର୍ଷର ଥିଲି, ସେବେଠୁ ମୋ ବାପା ମୋତେ କଳା ସିମେଣ୍ଟ ଉପରେ ସେ ଚିତ୍ର କରନ୍ତି। ପଇଡ଼, ଫୁଲ, ଫଳ, ପକ୍ଷୀ, ପଶୁ ସବୁ ଚିତ୍ର କରନ୍ତି ଆଉ ମୁଁ ତା ଉପରେ ଚକଡ଼ି ଧରିକିନା ଗାରାଏ। ତ ସେମିତି କରୁ କରୁ ମୋର ଚିତ୍ର ପାଇଁ ଗୋଟେ ଦୁର୍ବଳତା ଆସିଗଲା। ଯେମିତିକି ସ୍କୁଲରେ ଯେଉଁ ବି ଇଣ୍ଟର ସ୍କୁଲ କମ୍ପିଟିସନ୍ ହୁଏ, ସ୍କୁଲରେ କମ୍ପିଟିସନ୍ ହୁଏ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ତ ମୁଁ ବହୁତ ସାରା ଜିନିଷରେ ପାର୍ଟିସିପେଟ୍ କରିଛି, ୱିନର୍ ବି ହେଇଛି।
ପୁଅ ଝିଅରେ କିଛି ଡିଫରେନ୍ସ ନାହିଁ। ଝିଅ ମୋର ହେଇଛି, ବହୁତ ମୁଁ ଖୁସି ଅଛି, କିନ୍ତୁ ସେ ପୁଅଠାରୁ ସେ ଅଧିକ କାମ କରୁଛି। ସେ ଚିତ୍ର କରିକିରି ସାରା ଓଡ଼ିଶା, ଦେଶ ବାହାର ସମସ୍ତ ଆମକୁ ଚିହ୍ନୁଛନ୍ତି। ଠାକୁରଙ୍କ କୃପାରୁ ସେ ଆହୁରି ଅଧିକ ଆଗକୁ ଆଗକୁ ଯାଉ।
ଯେତେବେଳେ ବାପାଙ୍କର ମେ ମାସରେ ଅଚାନକ ତାଙ୍କର ଯେଉଁ ଡେଥ୍ ହେଇଗଲା, ମୋତେ ଗୋଟେ ସକ୍ ଟାଇପ୍ର ଲାଗିଲା। ତାପରେ ମୋର ତ କିଏ ଭାଇ ନାହାନ୍ତି, ତ ତାଙ୍କର ଯାହା ବି ସବୁ କର୍ମ ଥିଲା ସବୁ ମୁଁ କରିଥିଲି। ତ ସେ ସବୁ ଜିନିଷ ଗୁଡ଼ା ମୋ ମାଇଣ୍ଡରେ ଏତେ ପ୍ରେସର୍ ଦେଇଥିଲା ଯେ ମୁଁ ସେ ଜିନିଷ ଗୁଡ଼ା ସହିପାରିନଥିଲି। ମୁଁ ପୁରାପୁରି ଡିପ୍ରେସନ୍କୁ ପଳେଇଲି। ପାଖାପାଖି 5-6 ମାସ ମୁଁ ଡିପ୍ରେସନ୍ରେ ଥିଲି। ବଟ୍ ମୁଁ ଚାହୁଁଥିଲି ଯେ ନାଇଁ, ମୋତେ ମୋ ବାପାଙ୍କର ଯାହା ସ୍ୱପ୍ନ ଥିଲା ଯେ ନାଇଁ, ମୁଁ ପେଣ୍ଟିଂକୁ ନେଇକି ଆଗକୁ ଯାଏ, କିଛି ନେକ୍ସଟ ଲେଭେଲ୍ କରେ। ତ ମୁଁ ଭାବିଲି ଯଦି ମୁଁ ଏମିତି ଭାଙ୍ଗି ପଡ଼ିବି, ତାହେଲେ ମୋ ବାପାଙ୍କର ଯାହା ସ୍ୱପ୍ନ ଅଛି ସେଇଟାକୁ ମୁଁ ପୂରଣ କରିପାରିବିନି। ତ ଏଇ ବର୍ଷ ମୁଁ ରଥଯାତ୍ରାରେ ଠାକୁରଙ୍କୁ 108ଟା ଅଲଗା ଅଲଗା ଜିନିଷରେ ଠାକୁରଙ୍କ ଚିତ୍ର ଆଙ୍କିଥିଲି। ଆଉ ଗୋଟେ କଥା ହେଲା, ମୁଁ ମଣ୍ଡଳ କଲାବେଳେ ବହୁତ ରିଲାକ୍ସ ଫିଲ୍ କରେ, କାହିଁକିନା ମୁଁ ଷ୍ଟାର୍ଟିଂ ଚିତ୍ର ଜଗନ୍ନାଥ ଆଉ ମଣ୍ଡଳ ମିକ୍ସ କରିକି ଷ୍ଟାର୍ଟ କରିଥିଲି। ଗୋଟେ ସାଧା ପେପରରେ ପେନ୍ରେ କରିଥିଲି। ତ ସେ ଯେତେବେଳେ ମୁଁ ଡିପ୍ରେସନ୍ରେ ଥିଲି, ତ ମୁଁ ଦେଖିଥିଲି ଯେ ମଣ୍ଡଳ କଲେ ଆମେ ଆନଜାଇଟି, ଡିପ୍ରେସନ୍ ୟା କିଛି ବି ଷ୍ଟ୍ରେସ୍ରୁ ବାହାରିଥାଉ। ତ ମୁଁ ସେତେବେଳେ ମଣ୍ଡଳ ବହୁତ କରୁଥିଲି। ମୋର ସକ୍ସେସଫୁଲ୍ ସ୍କୁଲ ଲାଇଫ୍ ଥିଲା। ବଟ୍ କଲେଜ ଲାଇଫ୍ରେ ମୁଁ ବହୁତ ଭଲ ପଢ଼ୁଥିଲି ସତ, କିନ୍ତୁ ବହୁତ ନର୍ମାଲ୍ ରହୁଥିଲି, କାହା ସହିତ କଥା ହେଉନଥିଲି, ଦେନ୍ ଟିକେ ଚୁପଚାପ ରହୁଥିଲି, ବେଶୀ ମିଶୁନଥିଲି, ଟିକେ ଅଲଗା ଟାଇପ୍ର ଥିଲି। ମୁଁ ମୋର ରୂପକୁ ନେଇକି ବି ବହୁତ ତାନା ଖାଇଛି ଯେ ନାଇଁ, ଦେଖିବାକୁ ଭଲ ଅଛି ବଟ୍ ଲୁଜର୍। ମୁଁ ଲୁଜର୍ ୱାର୍ଡ଼ଟା ବହୁତ ଶୁଣିଛି ମୋ ଲାଇଫ୍ରେ, ବହୁତ ଜଣ କହିଛନ୍ତି। ତ ବାପାଙ୍କ ଡେଥ୍ ପରେ ମୁଁ ରିଅଲାଇଜ୍ କଲି ଯେ ନାଇଁ, ମୁଁ ଲୁଜର୍ ନୁହେଁ, ମୁଁ ସେ ଜିନିଷ ପ୍ରୁଭ୍ କରିକି ଦେଖେଇବି ଯେ ମୁଁ ଲୁଜର୍ ନୁହେଁ। ତ ସେଇ ଜିନିଷ ପାଇଁକା ମୋତେ ସେଇ ଜିନିଷଟା ବହୁତ ମୋଟିଭେଟ୍ କରେ ଯେ ନାଇଁ, ମୁଁ ଲୁଜର୍ ନୁହେଁ ଆଉ ମୋତେ ମୋ ବାପାଙ୍କୁ ଏଭ୍ରି ଟାଇମ୍ ପ୍ରାଉଡ଼୍ ଫିଲ୍ କରିବାର ଅଛି। ସୋ ମୁଁ ଯେତେ କଷ୍ଟ ହେଲେ ବି ଗୋଟେ ଜିନିଷ କରିବା ପାଇଁକା ଟ୍ରାଏ କରେ। ମୋତେ ବହୁତ ଜଣ ଏ କୋଶ୍ଚିନ୍ ପଚାରିଛନ୍ତି ଯେ ଜବ୍ ଆଣ୍ଡ ଆର୍ଟ ତୁମେ କେମିତି ମ୍ୟାନେଜ୍ କରୁଛ? ତ ମୁଁ କହିବି ଏଇଟା ବହୁତ କଷ୍ଟ, କାହିଁକିନା ପର୍ଦ୍ଦା ଆଗରେ ଆମକୁ ସବୁ ଜିନିଷ ସୁନ୍ଦର ଲାଗେ, ବଟ୍ ତା ପଛରେ ବହୁତ ସାରା ଷ୍ଟ୍ରଗଲ୍ ଥାଏ। ମୋର ଦୁଇଟା ହିଁ ଗୋଲ୍, ଲାଇକ୍ ମୋତେ ଜବ୍ କରିବି, ଆଉ ଗୋଟେ ଜିନିଷ ହେଉଛି ମୁଁ ପେଣ୍ଟିଂ କରିବି। ତ ମୁଁ ହୋଲ୍ ନାଇଟ୍ ବସିକି ପେଣ୍ଟିଂ କରେ। ଲାଷ୍ଟ ଇୟର୍ ମୁଁ ଭର୍ଚୁଆଲି ଷ୍ଟେଟ୍ ଲେଭେଲ୍ ଇଭେଣ୍ଟରେ ଫେସ୍ ଆର୍ଟରେ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ପାଇଥିଲି। ନେଲ୍ ଆର୍ଟରେ ବି କରୋନା ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ଯେତେବେଳେ ଜନତା କର୍ଫ୍ୟୁ ଚାଲିଥିଲା, ସେ ଟାଇମ୍ରେ ମୁଁ ନେଲ୍ ଆର୍ଟ କରିଥିଲି କରୋନା ସଚେତନ ଉପରେ, ଆଣ୍ଡ ଫେସ୍ ଆର୍ଟ କରିଥିଲି ଆଫ୍ରିକାନ୍ ଟ୍ରାଇବାଲ୍ ଫେଷ୍ଟିଭ୍ ଲୁକ୍ ଉପରେ। ତ ସେ ଦୁଇଟାରେ ମୁଁ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଜିତିଥିଲି ଭର୍ଚୁଆଲି। ମୁଁ ସବୁବେଳେ ଚାହେଁ ଯେ ସବୁ ଜିନିଷ ମୁଁ ଡିଫରେଣ୍ଟ ୱେରେ କରିବି, କାହିଁକିନା ସମସ୍ତେ ନର୍ମାଲି ପେପରରେ, କାନଭାସରେ କରନ୍ତି, ଯେଉଁଟାକି ସମସ୍ତେ କରନ୍ତି। ତ ମୁଁ ଚାହେଁ ଏମିତି କିଛି ଜିନିଷ ଉପରେ କରିବି ଯେଉଁ ଜିନିଷରେ ଲୋକମାନେ ଇମାଜିନ୍ କରିନଥିବେ। ମୋତେ ଭଲ ଲାଗେ ସେସବୁ ଜିନିଷ କରିବାକୁ। ଆମ ଓଡ଼ିଶାର ଯାହା କଳା ସ୍ଥାପତ୍ୟ ଯାହା ବି ଅଛି, ତାକୁ ମୁଁ ଆମ ଦେଶରେ ରିପ୍ରେଜେଣ୍ଟ କରିବାକୁ ଚାହେଁ। ଦେଶରେ ସବୁ ରାଜ୍ୟର ଲୋକମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଓଡ଼ିଶା ବହୁତ ସାରା ଜିନିଷକୁ ନେଇକି ଫେମସ୍। ତାପରେ ମୁଁ ଚାହେଁ ଯେ ଆମ ଇଣ୍ଡିଆର ସବୁ ରାଜ୍ୟର ଯେଉଁ କଲଚର୍ ଅଛି, ତାକୁ ମୁଁ ନେଇକି ଆନ୍ତର୍ଜାତୀୟ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚେଇବି। ମୁଁ ଚାହେଁ ଆମ ଓଡ଼ିଶାର କଲଚର୍କୁ ହୋଲ୍ ୱାର୍ଲଡ଼ ଦେଖୁ, ସମସ୍ତେ ଜାଣନ୍ତୁ। ମୁଁ ଚାହେଁ ଗୋଟେ ସେଇ ସୁନ୍ଦର ମେମୋରି ବନେଇବା ପାଇଁ।
ଯେ ସବୁ ଦେଶରେ ଯାଇକି ମୁଁ ଜଗନ୍ନାଥଙ୍କ ଚିତ୍ର କରିବା ପାଇଁ ଚାହେଁ।
ପ୍ରିୟଙ୍କା ସାହାଣୀ ଏଯାଏ ଅନେକ ଚିତ୍ର ଆଙ୍କିଛନ୍ତି। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ସ୍ୱତନ୍ତ୍ର ଚିତ୍ର ଆଙ୍କି ସେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି ଏବଂ ଆଗକୁ ଓଡ଼ିଶାର କଳା ଏବଂ ପରମ୍ପରାକୁ ନିଜ ଚିତ୍ରକଳା ମାଧ୍ୟମରେ ଦେଶ ବିଦେଶରେ ପରିଚିତ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରିୟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନ ଦାସଙ୍କ ସହିତ ଶୁଭଶ୍ରୀ ନାୟକ, ଓଡ଼ିଶା ଲାଇଭ୍।